ସବୁନୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଦୁଃଖଦ ଘଟଣା। ଯେନ୍ମାନଙ୍କର ଦେହାନ୍ତ ହେଇଛେ, ମୁଇଁ ତାଙ୍କର ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛେଁ। କିନ୍ତୁ ଏଭଳିଆ ଭୀରୁତାପୂର୍ଣ୍ଣ କାର୍ଯ୍ୟ ଯେନ୍ମାନେ କରିଛନ୍, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ଆକ୍ରୋଶର ସମୟ ଅଛେ। ଆଜି ଦେଶଭରର ଲୋକମାନଙ୍କର ଭିତରେ ଆକ୍ରୋଶ ଅଛେ। ଯେନ୍ ପ୍ରକାରର ବର୍ବରତା କାଣ୍ଡ ଆତଙ୍କବାଦୀମାନେ କରିଛନ୍, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ବୋଧହୁଏ ସାଙ୍ଗେ ସାଙ୍ଗେ ତୁରନ୍ତ ଆମର ଦେଶର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର ପାଖକେ ଯାଇଛନ୍, ସେ ଜାଗାକେ ଯାଇଛନ୍, ସ୍ପଟ୍କେ ଯାଇଛନ୍, ପରିବାର ସଙ୍ଗେ ଭେଟିଛନ୍ ଏବଂ ସରକାର ଦୃଢ଼ ପଦକ୍ଷେପ ନିଶ୍ଚିତ ଭାବେ ନେବା ଆମେ ସମସ୍ତେ ଆଶାବାଦୀ ହଉଁ। ଏତାର କଡ଼ା ଜବାବ ଦିଆଯିବା ଏବଂ ଯେନ୍ମାନେ ବି ଆତଙ୍କବାଦୀ କାର୍ଯ୍ୟରେ ଲିପ୍ତ ଅଛନ୍, ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ, ନିନ୍ଦନୀୟ କାର୍ଯ୍ୟ। ଆମର ଭିତରେ ବି ଜନସଚେତନତା ସୃଷ୍ଟି ହେବା ଯେ ଯେନ୍ ନାରା ଚାଲିଥିଲା "ଏକ ହୈ ତୋ ସେଫ୍ ହୈ", ଏ ନାରା ଲୋକମାନଙ୍କର ଭିତରେ ଗୁଞ୍ଜରଣ ହେବାର କଥା।